ଆଜିକାଲିର ଆଧୁନିକ ଯୁଗରେ ପ୍ରାୟତଃ ଅନେକ ଯୁବପିଢ଼ି ଚାକିରି ପଛରେ ଗୋଡ଼ାଉଛନ୍ତି। ତେବେ ଚାକିରି ମୋହରେ କୌଣସି କାର୍ଯ୍ୟାଳୟରେ କାମ ସିନା କରୁଛନ୍ତି, ହେଲେ କର୍ମକ୍ଷେତ୍ରରେ ଥିବା ଅନେକ ନିୟମ କାନୁନ ସେମାନଙ୍କୁ ଜଣା ନାହିଁ। ଏହି ନିୟମ ଉଭୟ ସରକାରୀ ଓ ବେସରକାରୀ କ୍ଷେତ୍ରରେ ଲାଗୁ କରାଯାଇଛି। ଏସବୁ ନିୟମ ନ ଜାଣିବା କାରଣରୁ କର୍ମଚାରୀମାନେ ହଇରାଣ ତ ହୁଅନ୍ତି, ତା ସହିତ କ୍ଷତିଗ୍ରସ୍ତ ମଧ୍ୟ ହେଉଛନ୍ତି। ତେବେ ଜଣେ ନୂଆ କର୍ମଚାରୀ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପରେ ଏମିତି କିଛି ପ୍ରାଥମିକ ନିୟମ ରହିଥାଏ, ଯାହାକୁ ଜାଣିବା ନିହାତି ଜରୁରୀ, ସେ କାମକୁ ନେଇ ହେଉ ଅବା ନିଜ ଦରମାକୁ ନେଇ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଆସନ୍ତୁ ଜାଣିବା ଗ୍ରାଚୁଇଟି କ'ଣ, କେମିତି ଏହାକୁ ଦିଆଯାଏ ଏବଂ କେଉଁମାନେ ଏହାକୁ ପାଇବାକୁ ଯୋଗ୍ୟ, କେତେ ଦିନ ଚାକିରି କଲେ କେତେ ଗ୍ରାଚୁଇଟି ମିଳିବ, ଜାଣିବା ପାଇଁ ଦେଖନ୍ତୁ ପୁରା ଭିଡ଼ିଓ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ପରବର୍ତ୍ତୀ ସମୟରେ ଆମେ ପ୍ରୋଭିଡେଣ୍ଟ ଫଣ୍ଡ ସମ୍ପର୍କରେ ଆପଣଙ୍କୁ ଅନେକ କଥା ଜଣାଇବୁ। ଏଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ଜାଣିବା ପାଇଁ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପାଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।